Hello everyone, welcome to Educare. ତ ନୂଆ ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ କରୁଛି ପିଲାମାନେ। ମ୍ୟାଟ୍ରିକ୍ ପରୀକ୍ଷା 2026 ନିମନ୍ତେ ତୁମମାନଙ୍କର ଇଂଲିଶର ଉଭୟ ପ୍ରୋଜ୍ ପୋଏଟ୍ରିର ପିଲାମାନେ 5 ମାର୍କିଆ ମୁଁ ତୁମମାନଙ୍କୁ ଏଠି 10ଟା ଦେବି। ସେ 10ଟାକୁ ଯଦି ପ୍ରାକ୍ଟିସ୍ କରୁଛ, ନିହାତି ତୁମମାନେ ଯେଉଁ ଦୁଇଟା ପଡ଼ିବ 5 ମାର୍କିଆ, ପୁରା ଫୁଲ୍ ଫୁଲ୍ ସ୍କୋର୍ କରିବ ପିଲାମାନେ। ପୁରା 50ଟା ୱାର୍ଡ଼ ଯେଉଁ ଲେଖିବାକୁ ଦେବ ତୁମମାନଙ୍କର ଲଙ୍ଗ କୋଶ୍ଚିନ୍ 5 ମାର୍କିଆ ଉଭୟ ପ୍ରୋଜ୍ ଆଣ୍ଡ ପୋଏଟ୍ରିରୁ, ସମସ୍ତେ ଫୁଲ୍ ଫୁଲ୍ ମାର୍କ ଆଣିବ ଯଦି ତୁମେ 10ଟାକୁ ପଢ଼ିକି ଯାଉଛ ପିଲାମାନେ। ମୁଁ ତୁମକୁ 100% ଗ୍ୟାରେଣ୍ଟି ଦେଇ କହୁଛି ପିଲାମାନେ, ଏଇ ଭିତରୁ ତୁମମାନଙ୍କର ପରୀକ୍ଷାରେ ପଡ଼ିବ ପୁରା ସିଓର ସଟ୍। ପିଲାମାନେ, ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଯେଉଁମାନେ ସାଙ୍ଗମାନଙ୍କୁ ସେୟାର କରୁନ, ଜଲ୍ଦି ସେୟାର କରିଦିଅ। ଆଉ ଯେଉଁମାନେ ମେମ୍ବରସିପ୍ ନେଇନ, କହି ରଖୁଛି ପିଲାମାନେ, ଜଲ୍ଦି ଜଲ୍ଦି କହୁଛି, ବାରମ୍ବାର କହୁଛି, ଜଲ୍ଦି ଜଲ୍ଦି ଜଏନ୍ ଅପସନ୍ରେ କ୍ଲିକ୍ କରିକି ମେମ୍ବରସିପ୍ ନେଇଯାଅ। ସେଇଠି ସବୁ ପ୍ରକାର ପ୍ରଶ୍ନପତ୍ର ସବୁ ସର୍ବପ୍ରଥମେ ଅପଡ଼େଟ୍ ମିଳିଯିବ। ତୁମମାନଙ୍କ ଆନ୍ସର୍ ସହିତ ଆମେ ସେଇଠି ପ୍ରୋଭାଇଡ଼ କରିବୁ, ବୁଝିପାରୁଛ? ପୁରା ସିଓର ସର୍ଟ ସିଲେକ୍ସନ୍ କୋଶ୍ଚିନ୍ ଆମର ସେଇଠି ଅପଲୋଡ଼ ହେଇଛି, ତୁମେ ଯାଇକି ସେଇଠି ଜଏନ୍ ହୁଅ। ଓଡ଼ିଆର ଯାହା ଦିଆଯାଇଥିଲା ମାନେ ପରୀକ୍ଷାରେ ପଡ଼ିଥିଲା, ମେମ୍ବରସିପ୍ ପିଲା ମଧ୍ୟ କହିବେ। ଯେଉଁମାନେ ମେମ୍ବରସିପ୍ ନେଇନ, ଜଲ୍ଦି ଜଲ୍ଦି ମେମ୍ବରସିପ୍ ନେଇଯାଅ ଜଏନ୍ ଅପସନ୍ରେ କ୍ଲିକ୍ କରିକି। ଆଉ 300ରୁ ଅଧିକ ପିଲା ଅଲରେଡ଼ି ପିଲାମାନେ ଆମର ମେମ୍ବରସିପ୍ ଚ୍ୟାନେଲରେ ଜଏନ୍ ହେଇଛନ୍ତି। ସେମାନେ ମଧ୍ୟ ଡେଲି ଆମର ସିଲେକ୍ସନ୍ ପଢ଼ିକି ପୁରା 100% ସ୍କୋର୍ କରୁଛନ୍ତି, 95, 90 ଏବଭ, ବୁଝିପାରୁଛ? ତ ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ପିଲାମାନେ। ପ୍ରଥମ କୋଶ୍ଚିନ୍ ତୁମର ଫେଷ୍ଟିଭାଲ ନର୍ଥ ଇଷ୍ଟ ଇଣ୍ଡିଆରୁ ଆସିଥିବ। How do the people Sikkim observe Saga Dawa? ଯେଉଁ ସିକିମ୍ର ପିପୁଲ୍ ମାନେ ସାଗା ଦୱା ପର୍ବକୁ କେମିତି ପାଳନ କରନ୍ତି, ବୁଝିପାରୁଛ? ପୁଣି ଆଉ ଗୋଟେ ଫେଷ୍ଟିଭାଲ ଅଫ୍ ନର୍ଥ ଇଷ୍ଟ ଇଣ୍ଡିଆ ବିଷୟରେ ଆସିବ। How do the people Manipur observe Cheiraoba? ବୁଝିପାରୁଛ? ଏ ଦୁଇଟା ଯାକ ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ ତୁମମାନଙ୍କର ଫେଷ୍ଟିଭାଲ ଅଫ୍ ନର୍ଥ ଇଷ୍ଟ ଇଣ୍ଡିଆର, ବୁଝିପାରୁଛ, ସବଜେକ୍ଟରୁ ଟପିକ୍ରୁ। ନେକ୍ସଟ ତୁମମାନଙ୍କର ସଲିଟାରୀ ରିପରରୁ ଦୁଇଟା ଆସିଲା ମାନେ ସଲିଟାରୀ ରିପରରୁ, Why is the poet William Wordsworth more thrilled at the reaper song than the song of nightingale cuckoo? ମାନେ ଲେଖକ ଯେଉଁ ୱିଲିୟମ୍ ୱାର୍ଡସୱାର୍ଥ କାହିଁକି ଅଧିକ ଥ୍ରିଲ୍ ହେଇଛନ୍ତି ଯେଉଁ ସଲିଟାରୀ ରିପର ସଙ୍ଗ ଶୁଣିକି ଯେଉଁ ନାଇଟିଙ୍ଗେଲ କକୋ ଅପେକ୍ଷା, ବୁଝିପାରୁଛ? ଏଇଟା ଲେଖିବ। ତା ଆଉ ଗୋଟେ ତୁମମାନଙ୍କର ସିଲେକ୍ସନ୍ ଅଛି, How was the poet Wordsworth thrilled by the reaper song and what are the song does the narrate? ବୁଝିପାରିଲ? କିପରି ନାରେଟ୍ କରୁଥିଲା ତାର ସଙ୍ଗୀତଟା ସେଇ ସଲିଟାରୀ ରିପର। ଏଇ ଦୁଇଟାକ ପିଲାମାନେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ତୁମମାନଙ୍କର ସଲିଟାରୀ ରିପର ଚାପ୍ଟର। ବେଶୀ ନାହିଁ ପିଲାମାନେ, ଦୁଇଟା ଦୁଇଟା ଦେଉଛି। ତୁମେ ଯଦି ପ୍ରାକ୍ଟିସ୍ କରିକି ଯାଉଛ, ନିହାତି ପରୀକ୍ଷାରେ 100% ସ୍କୋର୍ କରିବ, ଏଇଟା ମୋର ଗ୍ୟାରେଣ୍ଟି ପିଲାମାନେ, ବୁଝିପାରୁଛ? ଆଉ ମେମ୍ବରସିପ୍ ନେଇନ, ଜଲ୍ଦି ମେମ୍ବରସିପ୍ ନେଇଛ ପିଲାମାନେ। ତାହେଲେ ଫ୍ଲାୱାର ସ୍କୁଲ ଆସିଲା ପିଲାମାନେ। ଫ୍ଲାୱାର ସ୍କୁଲର ବହୁତ ଇମ୍ପୋର୍ଟାଣ୍ଟ ହେଉଛି, When do flower children come out from underground? What do they do? ବୁଝିପାରୁଛ? ଯେତେବେଳେ ସେମାନେ ଅଣ୍ଡରଗ୍ରାଉଣ୍ଡକୁ ଆସିଲେ ପିଲାମାନେ, ସେତେବେଳେ ସେମାନେ କ'ଣ କଲେ, ଏଇଟା ଲେଖିବ। ଆଉ ଗୋଟେ ଫ୍ଲାୱାର ସ୍କୁଲ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, Why do the flower children raise up to the sky and what does the poet feel about it? ଯେଉଁ ଚିଲଡ୍ରେନ୍ ଗୁଡ଼ିକ ରେଜ୍ ଅପ୍ କଲେ ଯେଉଁ ସ୍କାଏ ଆଡ଼କୁ ହାତ ଉଠେଇକି ଯେଉଁ ଦେଖିଲେ, ସେଇଟା ଲେଖିବ। କାହିଁକି ଫିଲ୍ ଏବାଉଟ୍ ଇଟ୍ ବର୍ଣ୍ଣନା କରିଛନ୍ତି, କାହିଁକି ତାଙ୍କୁ ଲାଗିଲା ଯେ ଫ୍ଲାୱାର ଗୁଡ଼ିକ ସେମାନେ ଆକାଶ ଆଡ଼କୁ ହାତ ରେଜ୍ କରିଛନ୍ତି ବୋଲିକି, ସେଇଟା ଲେଖିବ। All Things Bright and Beautiful ଆସିବ ଗୋଟେ ପିଲାମାନେ। How does June rain come down? ବୁଝିପାରୁଛ? How does June rain come down? ତାର ଏୟାର ପଲ୍ୟୁସନ୍ ଗୋଟେ ପିଲାମାନେ। How is acid rain formed and what are the impact on living animal, soil and trees? Acid ରେନ୍ଟା କିପରି ତୁମମାନଙ୍କର ତିଆରି ହେଉଛି, ତାର ଇମ୍ପାକ୍ଟ କ'ଣ ଲିଭିଂ ଆନିମଲ୍ସ ଆଉ ସଏଲ୍ ଆଉ ଟ୍ରିଜ୍ ଉପରେ। ତାପରେ ଏ ଲେଟର୍ ଟୁ ଗଡ଼ର ଗୋଟେ ଆସୁଛି ପିଲାମାନେ, Why did Lencho write a second letter to God? କାହିଁକି ଲେଞ୍ଚୋ ତୁମମାନଙ୍କର ସେକେଣ୍ଡ ଲେଟର୍ ଗଡ଼ଙ୍କ ପାଖକୁ ଲେଖିଥିଲା ପିଲାମାନେ? ପିଲାମାନେ, ଏଇ ଯେଉଁ 9ଟା କି 10ଟା ତୁମମାନଙ୍କୁ ସୁପର ସିଲେକ୍ସନ୍ କୋଶ୍ଚିନ୍ ଦେଲି, ଉଭୟ ପ୍ରୋଜ୍ ଆଣ୍ଡ ପୋଏଟ୍ରିରୁ 5 ମାର୍କ, ନିହାତି ପରୀକ୍ଷାରେ ଏ ଭିତରୁ ଗୋଟେ ଆସିବ ପିଲାମାନେ। ଜଲ୍ଦି ପ୍ରାକ୍ଟିସ୍ କର। ଯେଉଁମାନେ ପୁରା ଫୁଲ୍ ଫୁଲ୍ ମାର୍କ ସ୍କୋର କରିବାକୁ ଚାହୁଁଛ, ଆମ ଟେଲିଗ୍ରାମ ଚ୍ୟାନେଲ୍ ଯାଇକି ଜଏନ୍ ହେଇପାରିବ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଆମେ ତୁମମାନଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛୁ। ରହୁଛି ପିଲାମାନେ, ଜଲ୍ଦି ଜଲ୍ଦି ପ୍ରାକ୍ଟିସ୍ କରିନିଅ, ମୋର ଆଶା। ଜୟ ଜଗନ୍ନାଥ।